ମୟୂରଭଞ୍ଜର ଜାମଦା ତହସିଲଦାର ଗିରଫ। ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂ ଗିରଫ। ୪ କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗରେ ମଧୁସ୍ମିତାଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ଝାରସୁଗୁଡ଼ା ବେଲପାହାଡ଼ ମ୍ୟୁନିସିପାଲିଟିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ ସେଠାରେ ୪ କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି ମଧୁସ୍ମିତା ସିଂ। ଏବେ ମୟୂରଭଞ୍ଜ ଜିଲ୍ଲାର ଜାମଦାରେ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ସେ ବେଲପାହାଡ଼ ମ୍ୟୁନିସିପାଲିଟିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଥିବାବେଳେ ଷ୍ଟ୍ରିଟ୍ ଲାଇଟ୍ ପ୍ରୋଜେକ୍ଟ, କ୍ୟାଶବୁକ୍ ଅନିୟମିତତା ଆଦି ଦୁର୍ନୀତି ନେଇ ଅଭିଯୋଗ ପରେ ଇଓଡବ୍ଲ୍ୟୁ ୟାର ତଦନ୍ତ କରିଥିଲା। ମୟୂରଭଞ୍ଜର ଜାମଦା ତହସିଲଦାର ଗିରଫ ହୋଇଛନ୍ତି। ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂଙ୍କୁ ଗିରଫ କରାଯାଇଛି। ୪ କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗରେ ମଧୁସ୍ମିତାଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ଝାରସୁଗୁଡ଼ା ବେଲପାହାଡ଼ ମ୍ୟୁନିସିପାଲିଟିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ ସେଠାରେ ୪ କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି ମଧୁସ୍ମିତା ସିଂ। ଏବେ ମୟୂରଭଞ୍ଜ ଜିଲ୍ଲାର ଜାମଦାରେ ସେ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ବେଲପାହାଡ଼ ମ୍ୟୁନିସିପାଲିଟିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଥିବାବେଳେ ଷ୍ଟ୍ରିଟ୍ ଲାଇଟ୍ ପ୍ରୋଜେକ୍ଟ, କ୍ୟାଶବୁକ୍ ଅନିୟମିତତା ଆଦି ଦୁର୍ନୀତି ନେଇ ଅଭିଯୋଗ ପରେ ଇଓଡବ୍ଲ୍ୟୁ ଏହାର ତଦନ୍ତ କରିଥିଲା, ତନାଘନା କରିଥିଲା। ଆଉ ତାପରେ ତାଙ୍କୁ ପୂର୍ବରୁ ତ ନିଲମ୍ବନ କରାଯାଇଥିଲା, ଆଜି ତାଙ୍କୁ ଗିରଫ କରାଯାଇଛି। ତହସିଲଦାର ମଧୁସ୍ମିତା ସିଂଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ୪ କୋଟି ଟଙ୍କାର ସରକାରୀ ଅର୍ଥର ହେରଫେରର ଅଭିଯୋଗ ଲାଗିଛି ତାଙ୍କ ନାଁରେ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ମଧୁସ୍ମିତା ସିଂ ପୂର୍ବରୁ ନିଲମ୍ବିତ ଥିଲେ, ଅଭିଯୋଗ ଥିଲା ୪ କୋଟି ଟଙ୍କାର ସରକାରୀ ଅର୍ଥର ହେରଫେର କରିଛନ୍ତି, ଆଜି ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେତେ ଅଭିଯୋଗ ରହିଛି ଯେ ସେ ବେଲପାହାଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯେତେବେଳେ ଦାୟିତ୍ୱ ନେଇଥିଲେ, ଦାୟିତ୍ୱ ଭାର ନେଇଥିଲେ, ସେହି ସମୟରେ ଅର୍ଥ ହେରଫେର କରିବା ସହିତ, ଅର୍ଥାତ୍ ସରକାରୀ ଅର୍ଥକୁ ହେରଫେର କରିବା ସହିତ ଗୋଟିଏ ଦିନରେ ୪ କୋଟି ଟଙ୍କା ଡିଷ୍ଟ୍ରିବ୍ୟୁସନ କରିଥିଲେ ବିଭିନ୍ନ ଲୋକଙ୍କୁ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଅଡିଟ୍ ହେବା ପରେ ସିଧାସଳଖ ଭାବେ ସାମ୍ନାକୁ ଆସିଛି ୪ କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର। ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଅଭିଯୋଗ ହୋଇଥିଲା ସରକାରୀ ଅର୍ଥ ଏତେ ଟଙ୍କାର ସରକାରୀ ଅର୍ଥ ହେରଫେର ନେଇକି ରାଜ୍ୟ ଇଓଡବ୍ଲ୍ୟୁ ଅର୍ଥାତ୍ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ଗୋଟିଏ ମାମଲା ରୁଜୁ କରାଯାଇଥିଲା। ମାମଲା ରୁଜୁ ପରେ ଏଥିରେ ଯେତେବେଳେ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ କରାଯାଇଥିଲା, ତଦନ୍ତ କରିବା ପରେ ଇଏ ସବୁ ପ୍ରମାଣ ଯୋଉ ରହିଛି ମଧୁସ୍ମିତା ସିଂଙ୍କ ବିରୋଧରେ ଯାଇଥିଲା। କାରଣ ମଧୁସ୍ମିତା ସିଂ ଜାଣି ଶୁଣିକି ସରକାରୀ ଅର୍ଥ ହଡପ କରିବା ପାଇଁ ଗୋଟିଏ ଯୋଜନା କରିଥିଲେ। ଯୋଉ ଯୋଜନାବଦ୍ଧ ଭାବେ ଅର୍ଥ ହଡପ କରିବା ନେଇକି ପ୍ରମାଣ ସାମ୍ନାକୁ ଆସିବା ପରେ ଆଜି ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। କାରଣ ଯଦି ଗୋଟିଏ ପଟେ ଦେଖିବା ଯେ ବେଲପାହାଡ଼ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଟଙ୍କା ହେରଫେର କଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ମଧୁସ୍ମିତା ସିଂ ମୟୂରଭଞ୍ଜ ଜମାଦାର ଯୋଉ ଜାମଦା ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ, ତାଙ୍କୁ ପୂର୍ବରୁ ନିଲମ୍ବିତ ମଧ୍ୟ କରାଯାଇଛି। ଯେହେତୁ ସରକାରୀ ଅର୍ଥ ହେରଫେର କରିଛନ୍ତି, ଏ ସାମ୍ନାକୁ ଆସିବା ପରେ ନିଲମ୍ବିତ କରାଯାଇଛି। ନିଲମ୍ବିତ କରିବା ପରେ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସବୁ କିଛି ଇଓଡବ୍ଲ୍ୟୁ ହାତରେ ଲାଗିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। କିଛି ସମୟ ପରେ ଇଓଡବ୍ଲ୍ୟୁ ପକ୍ଷରୁ ଏ ନେଇକି ବିଧିବଦ୍ଧ ଭାବେ ଯୋଉ ରହିଛି ମଧୁସ୍ମିତା ସିଂଙ୍କୁ ଗିରଫ ନେଇକି ଆଇଜି ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଆଇଜି ଏ ସମ୍ପର୍କରେ ମଧ୍ୟ ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବେ ରଖିବେ ଯେ କୋଉ କୋଉ ଉପାୟରେ କେମିତି କେମିତି ଯୋଉ ରହିଛି ଯେ ମଧୁସ୍ମିତା ସିଂ ହଡପ କରିଛନ୍ତି ୪ କୋଟି ଟଙ୍କା ଏବଂ କୋଉ କୋଉ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ ମଧୁସ୍ମିତା ସିଂ ଅଛନ୍ତି ନା ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ମାମଲା କିଭଳି ଭାବେ ତଦନ୍ତ କରାଯାଇଛି ଏବଂ କଣ କଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, କଣ କଣ ପ୍ରମାଣ ବର୍ତ୍ତମାନ ଇଓଡବ୍ଲ୍ୟୁ ହାତରେ ଲାଗିଛି, ପୁରା ଘଟଣାର ସ୍ପଷ୍ଟତା ଆସିବ ଖୁବ କମ ସମୟ ଭିତରେ। କ୍ରାଇମବ୍ରାଞ୍ଚର ଯିଏ ଆଇଜି ଅଛନ୍ତି ଏ ନେଇକି ଗଣମାଧ୍ୟମ ଆଗରେ ରଖିବେ, ଯୋଉ ରହେ ତଥ୍ୟ ରଖିବେ। ତାରି ଭିତରେ ଆମେ ଯଦି ଦେଖିବା ମାମଲାକୁ ନେଇକି ଯଦି ତଦନ୍ତ କୋଉ ଭଳି ଭାବେ କରାଯାଇଥିଲା ଯେ ୪ କୋଟି ଟଙ୍କା ନେଇକି ଷ୍ଟ୍ରିଟ୍ ଲାଇଟ୍ ପ୍ରୋଜେକ୍ଟ ଠାରୁ ଆରମ୍ଭ କରିକି ଅନେକ କିଛି ଯୋଉ ପ୍ରକଳ୍ପକୁ ବିନା କୌଣସି ପ୍ରକାର ଯୋଉ ରହିଛି ଟେଣ୍ଡରିଂ ପ୍ରୋସେସ କୁ ନ ଯାଇ ସିଧାସଳଖ ଭାବେ ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ ପ୍ରଦାନ କରିଥିଲେ, ଯାହାକୁ ନେଇକି କ୍ୟାସବୁକରେ ଯେତେବେଳେ ଅଡିଟ କରାଯାଇଥିଲା ସେଇ ଅଡିଟରେ ଇଏ ଅନିୟମିତତା ସାମ୍ନାକୁ ଆସିଥିଲା। ତେବେ ଅଡିଟ ଧରା ପକେଇଦେବା ପରେ ସରକାରୀ ଅର୍ଥ ହଡପ ନେଇକି ଇଓଡବ୍ଲ୍ୟୁରେ ମାମଲା ରୁଜୁ କରାଯାଇଥିଲା। ଏବେ ତଦନ୍ତ କରିବା ସହିତ ପ୍ରମାଣ ଯେତେବେଳେ ମିଳିଛି ସିଧାସଳଖ ଭାବେ ଗିରଫ କରାଯାଇଛି ମଧୁସ୍ମିତା ସିଂଙ୍କୁ ଏବଂ ଗିରଫ କରିବା ପରେ ତଦନ୍ତ ମଧ୍ୟ ଅଧିକ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର। ଆପଣ ଶୁଣୁଥିଲେ ତହସିଲଦାର ମଧୁସ୍ମିତା ସିଂଙ୍କ ଗିରଫଦାରୀ ଉପରେ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି ଏବଂ ୪ କୋଟି ଟଙ୍କାର ସରକାରୀ ଅର୍ଥ ହେରଫେରର ଅଭିଯୋଗ ଲାଗିଛି ୟାଙ୍କ ନାଁରେ। ନିଲମ୍ବିତ ଥିଲେ, ଆଜି ତାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ।